ସୋ ସବୁଦିନ ଭଳିଆ ଜଲ୍ଦି ଜଲ୍ଦି ମୁଁ ମୋର କାମ ଖତମ କରିକି ସକାଳୁ ସକାଳୁ ବାହାରି ପଡ଼ିଲି। ଆଣ୍ଡ ମୋ ଭାଇ ମୋତେ ଢେର ସାରା ସ୍ନାକ୍ସ ପ୍ୟାକ୍ କରିକି ଦେଇଥିଲା ଜବରଦସ୍ତି। ଆଣ୍ଡ ଦେନ୍ ମୁଁ ବସ୍ ଷ୍ଟପ୍ରେ ବସ୍କୁ ୱେଟ୍ କରିଥିଲି ଆଣ୍ଡ ଫାଇନାଲି ବସ୍ ଆସିକି ପହଞ୍ଚିଗଲା। ଆଣ୍ଡ ମୋତେ ମୋ ଫେଭରେଟ୍ ସାଙ୍ଗ ୱିଣ୍ଡୋ ସିଟ୍ ମୋତେ ମିଳିଗଲା। ଆଣ୍ଡ ଦେନ୍ ଆକ୍ଚୁଆଲି ମୁଁ ଯାଉଛି କୁଆଡ଼େ, ସେଇଟା ଏବେ କହିବିନି। ଆପଣ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଦେନ୍ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଆଣ୍ଡ ୟାର, ଫର୍ଷ୍ଟ ଟାଇମ୍ ମୁଁ ମୋ ଲାଇଫ୍ରେ ବସ୍ରେ ଟ୍ରାଭେଲ୍ କରୁଛି, ମତଲବ ୟାର ଏକଲା ଟ୍ରାଭେଲ୍ କରୁଛି। ଆଣ୍ଡ ବସ୍ରେ ମୁଁ କେବେ ବି ଏକା ଯାଇନି, ଖାସ୍ କରି କେତେ ଦୂର ତ ଏକା କେବେ ବି ଯାଇନି। ଆଣ୍ଡ ମୋତେ ବହୁତ ହି ଜ୍ୟାଦା ଆଜି ଡର ଲାଗୁଛି। ଆଣ୍ଡ ଡରଠୁ ବି ବେଶୀ ଆକ୍ଚୁଆଲି ମୋତେ ବସ୍ରେ ଗଲେ ନା ଅନହେଲ୍ଦି ଫିଲ୍ ହୁଏ, ଲୋ ଫିଲ୍ ହୁଏ, ବାନ୍ତି ଲାଗେ, ମୁଣ୍ଡ ବୁଲାଏ, ସବୁ କିଛି ଏକା ଟାଇମ୍ରେ ମୋର ହୁଏ। ମୋତେ ବହୁତ ଜ୍ୟାଦା ଅକ୍ୱାର୍ଡ଼ ଲାଗେ। ସୋ ମୁଁ ଲାଇଫ୍ରେ ସବୁବେଳେ ବସ୍କୁ ଆଭଏଡ଼ ହିଁ କରେ। ମାନେ ମତଲବ ୟାର, ମୁଁ କେବେ ବି ତାକୁ ଗୋଟେ ଅପସନ୍ରେ ହିଁ ରଖେନି ଲାଇଫ୍ରେ। ବଟ୍ ୟାର, ସେଇ ଗୋଟେ ଆଜି ହିଁ ମୋତେ କରିବାକୁ ପଡ଼ିଲା, because ମୁଁ ସଡ଼ନଲି ଏ ଜିନିଷଟା ମୋତେ ପତା ଚାଲିଲା। ଆଣ୍ଡ ସଡ଼ନଲି ଆଉ ଘର ଲୋକଙ୍କର କିଛି ବି ମତଲବ ୟାର ସେଡ୍ୟୁଲ୍ ଚେଞ୍ଜ କରିପାରିବିନି। ଆଣ୍ଡ because ସେମାନେ ଅଲରେଡ଼ି ସେମାନଙ୍କ କାମରେ ଯାଇସାରିଲେଣି। ସୋ ମୋ ପାଇଁ ଆଉ କେହି ବି ନାହାନ୍ତି ଫ୍ରି କି ଯିଏକି ମୋତେ ନେଇକି ଯିବ ବାଇକ୍ରେ। ସୋ ମୋତେ ଯିବାକୁ ପଡ଼ିଲା। ଆଣ୍ଡ ୟାର, ମୋର ବହୁତ ଦିନର ଇଚ୍ଛା ଥିଲା ଯେ ମୁଁ ଏଇଟାକୁ ଥରେ ତ ଲାଇଫ୍ରେ ଏକ୍ସପିରିଏନ୍ସ କରିବି ହିଁ କରିବି। ଆଣ୍ଡ ମୋ ଫଣ୍ଡା କ'ଣ କି ଲାଇଫ୍ରେ ଆପଣ ସବୁ କିଛି ଏକ୍ସପିରିଏନ୍ସ କରନ୍ତୁ, ସବୁ କିଛି ଟ୍ରାଏ କରନ୍ତୁ, ଲାଇଫ୍ରେ କେବେ ଗିଲ୍ଟି ନ ରହୁ କି ମୁଁ ଏଇଟା ଟ୍ରାଏ କରିପାରିଲିନି ବୋଲି। ସୋ ମୁଁ ଆସିଥିଲି ରଜ କୁଇନ୍ର ଅଡ଼ିସନ୍କୁ। ଏବେ ତ ରିଭିଲ୍ ହେଇଗଲା ନା। ସୋ ଏଠି ଗୋଟେ ବହୁତ ହି ବଡ଼ ହୋର୍ଡ଼ିଂ ଲଗା ହେଇଥିଲା ଏଣ୍ଟ୍ରି ଗେଟ୍ରେ ରୁଲ୍ ଆଣ୍ଡ ରେଗୁଲେସନ୍ର। ଆଣ୍ଡ ଦେନ୍ ମୁଁ ତାକୁ ରିଡ୍ କଲି ଆଣ୍ଡ ଏଣ୍ଟର କଲି ଅଡ଼ିଟୋରିୟମ୍ ଭିତରକୁ। ଆଣ୍ଡ ଭିତରକୁ ଏଣ୍ଟ୍ରି କରୁ କରୁ ବାପରେ, ଅଲରେଡ଼ି ବହୁତ ସାରା କଣ୍ଟେଷ୍ଟେଣ୍ଟ ଆସିକି ପହଞ୍ଚି ଯାଇଥିଲେ। ଆଣ୍ଡ ଫାର୍ଷ୍ଟଲି ସେମାନେ ଆମକୁ ଗୋଟେ ରେଜିଷ୍ଟ୍ରେସନର ଫର୍ମ ଦେଇଥିଲେ, ଯେଉଁ ଫର୍ମରେ ଆମର ପର୍ସନାଲ୍ ଡାଟା ସବୁ ଆମକୁ ଫିଲ୍ଅପ୍ କରିବାର ଥିଲା। ଆଣ୍ଡ ଦେନ୍ ମୁଁ ଜାଗା ଖୋଜିଥିଲି ଏଇଟାକୁ ବସିକି ଫିଲ୍ଅପ୍ କେଉଁଠି କରିବି, because ବହୁତ ଜ୍ୟାଦା ଭିଡ଼ ଥିଲା। ସୋ ଫାଇନାଲି ମୁଁ ଗୋଟେ ଜାଗା ଖୋଜିଲି ଆଣ୍ଡ ଦେନ୍ ତାକୁ ଫିଲ୍ଅପ୍ କଲି ଆଣ୍ଡ ତାଙ୍କ ପାଖରେ ସବମିଟ୍ ବି କଲି। ଆଣ୍ଡ ଦେନ୍ ମୁଁ ଚାଲିଲି ଟିକେ ନିଜ ଉପରେ କାମ କରିବାକୁ, ମତଲବ ୟାର କଷ୍ଟ୍ୟୁମ୍ ବଗେରା ଟିକେ ପିନ୍ଧା ପିନ୍ଧି କଲି। ଆଣ୍ଡ ଦେନ୍ ସେମାନେ ଆମକୁ ଗୋଟେ ଟୋକନ୍ ଦେଇଥିଲେ, ଯେଉଁଟାକି ଆମର ରେଜିଷ୍ଟ୍ରେସନ୍ ନମ୍ବର ଥିଲା। ଆଣ୍ଡ ଫାଇନାଲି ମୋ ହାତରେ ଏଇଟା ଦେଖି ଆପଣମାନେ ଜାଣିପାରୁଥିବେ that I got selected. ବହୁତ ହି ଜ୍ୟାଦା ଖୁସି ଅଛି ମୁଁ। ଆଣ୍ଡ ୟାର, ଏତେ ବାଟ ଯିବାର ଯେଉଁ ଏତେ ବି ସାରା ମୁଁ ତକଲିଫ ଝେଲିଥିଲି ନା, ସୋ ସେଇଟା ଆଜି ତାର ରେଜଲ୍ଟ ମୋତେ ମିଳିଗଲା। ସୋ ଫାଇନାଲି ବହୁତ ହାପି ମୁଁ। ଆଣ୍ଡ ଭିତରକୁ କ୍ୟାମେରା ଆଲାଉ ନଥିଲା, so I କାଣ୍ଟ ରେକର୍ଡ଼ ଏନିଥିଙ୍ଗ। ଆଣ୍ଡ ବହୁତ ହି ଜ୍ୟାଦା ହାପି ଥିଲି ମୁଁ। ସୋ ଖାଇ ପିଇ ମସ୍ତିରେ ଘରକୁ ରିଟର୍ନ।